ଫ୍ରେଣ୍ଡସ୍, ମୁଁ ଚାଲିଲି ସପିଂ କରିବା ପାଇଁ। ଆପଣମାନେ ଭାବୁଥିବେ ଟ୍ରେନ୍ରେ କେଉଁଠି ଯାଇ ସପିଂ କରିବା ପାଇଁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଁ କେଉଁଠିକି ଯାଉଛି ଆଉ କ'ଣ କ'ଣ ସପିଂ କରୁଛି। ମୁଁ ଏକା ଆସିନି, ମୋ ସାଙ୍ଗରେ ଆସିଛନ୍ତି ମୋ ହଜବେଣ୍ଡ, ଆଉ ଇଏ ବସିଛନ୍ତି ଯେଉଁ ଯିଏ ମୋ ନଣଦେଇ, ଆଉ ମୋ ଭାଇ ଯାହାଙ୍କର ମ୍ୟାରେଜ୍ ହେଉଛି ସେ ଆସିଛନ୍ତି। ମୋ ପିଲାମାନଙ୍କୁ ବି ଆଣିନାହିଁ। ତ ମା କହିଲେ ବହୁତ ଗରମ ଅଛି ଆଉ ସେଠି ସପିଂ କରିବା ପାଇଁ ଯାଉଛି, ତ ସେମାନଙ୍କୁ ନେଇକି ଯାନି, ସେମାନେ ବହୁତ ହଇରାଣ କରିବେ ଆଉ ଗରମରେ ସେମାନେ ବି ଚିଡ଼ଚିଡ଼ା ହେବେ, ତ ମୁଁ ସେମାନଙ୍କୁ କାହାକୁ ବି ଆଣିନାହିଁ। ପ୍ରବଳ ଜୋରରେ ଗରମ ହେଉଛି ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ଟିକେ ଟ୍ରେନ୍ରେ ଗେଟ୍ ପାଖରେ ଛିଡ଼ା ହେଇଛୁ। ତ ମୋ ଭାଇ ଆଉ ଇଏ କହୁଛନ୍ତି ତୁ ଭିତରକୁ ଯା। ସମସ୍ତେ ଭାବୁଛନ୍ତି ମୁଁ ଫଟୋ ଉଠାଉଛି, ତ ସେଥିପାଇଁ ଫ୍ରେଣ୍ଡ ସମସ୍ତେ କ୍ୟାମେରାକୁ ନେଇଛନ୍ତି, କିନ୍ତୁ କେହି ବି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି, କାହିଁକିନା ଭିଡ଼ିଓ କଲେ ଇଏ ବହୁତ ରାଗି ଯାଆନ୍ତି, ତ ସେ ଭାବିଛନ୍ତି ଫଟୋ ଉଠାଉଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି। ଆଉ ବହୁତ ଖରା ହେଇଛି, ବହୁତ ଟାୟାର୍ଡ଼ ବି ଲାଗୁଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ପହଞ୍ଚିଲି। ଏଇଟା ହେଉଛି କଲିକତା ଷ୍ଟେସନ। ଆମେ ଯାଉଛୁ ଚାଲି ଚାଲି ବସ୍ ଷ୍ଟେସନ, ତାମାନେ ବସ୍ ଷ୍ଟାଣ୍ଡକୁ ବସ୍ ଧରିବୁ ବୋଲି।
ହଁ, ପଠେଇକି ମୁଁ ଦେଖିନେବି। କଣ ହେଇଛି?
ବହୁତ ଖରା ହେଇଥିଲା, ତ ସେପାଇଁ ଫ୍ରେଣ୍ଡସ୍ ଆମେ ଟିକେ ଟିକେ ଲେମ୍ବୁ ପାଣି ପିଉଛେ। ଲେମ୍ବୁ ପାଣି ପିଇ ସାରିକି ତାପରେ ଆମେ ଆମ ସପିଂ ଷ୍ଟାର୍ଟ କରିବୁ। ଏବେ ମୁଁ ଘରକୁ ଯାଉଛି, ତ ମୋ ମନ ବହୁତ ଦୁଃଖ ଅଛି ଫ୍ରେଣ୍ଡସ୍। ମୁଁ କିଛି ସେଠି ଭିଡ଼ିଓ କରିପାରିନି, ଏତେ ଭିଡ଼ ଥିଲା ଠେଲା ପେଲାରେ ମୋ ଫୋନ୍ ଖସି ପଡ଼ିଲା, ତ ଇଏ ମୋତେ ଗାଳି ଦେଲେ। ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଘରକୁ ଯାଇକି ସବୁ ଦେଖାଉଛି, ସେଠି କିଛି ବି ଭିଡ଼ିଓ କରିପାରିନି। ଏବେ ମୁଁ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି। ତ ଗାଡ଼ିରୁ ଜଷ୍ଟ ଓହ୍ଲେଇଲି ଆଉ ଯାଇ ଚାଲି ଚାଲି ଯାଉଛି ଆମ ତାମାନେ ପୁନିଆ ନେବା ପାଇଁ ଆସିଛି ଆମମାନଙ୍କୁ। ତ କାର୍ ବି ଆସିସାରିଛି, ପୁନିଆ ବି ଆସିସାରିଛି। ତ ଏବେ ରାତି ପାଖାପାଖି 10:30 ପାଖାପାଖି ହେବ। ଆମେ ଦିନ ସାରା କିଛି ଖାଇନୁ, ତ କିଛି ଖାଇକି ତାପରେ ଆମେ ଘରକୁ ଯିବୁ।
ପୁନିଆ ଆସିଯାଇଛି?
ବେ ପୁନିଆ କିଛି ଖାଇନି ଏବେ, ଦିଅ କିସ ଖାଇ ଦଉଛ ଏବେ ଏକଲା ଏକଲା। କିସ ଖାଉଛ ଏବେ? ଦିଅ ଏବେ ଟିକେ।
ଆଉ ମ୍ୟାଚ୍ ଅଛି ତାର।
ଚାଲିଲି ମୁଁ ଏବେ ଘରକୁ। ତ ମୁଁ ଦିନ ସାରା ଭାତ ତ ଖାଇନଥିଲି, ମୋତେ ଟିକେ ଭାତ ଦରକାର, ଯାହା ବି ହଉ ଟିକେ। ତ ରାତିରେ ତ ଭାତ ଖାଇବିନି, ରାତି 10 11ଟା ପାଖାପାଖି ହେଲାଣି। ତ ମୁଁ ବିରିୟାନୀ ଖାଇବା ପାଇଁ କହିଲି, ତ ସେ ମୋତେ ନେଇକି ଯାଉଛନ୍ତି ଆମ ବାଲେଶ୍ୱର ଫେମସ୍ ପିଣ୍ଟୁ ବିରିୟାନୀ ଦୋକାନ। ସେଇଠୁ ବିରିୟାନୀ ଖାଇକି ଆମେ ଘରକୁ ଯିବୁ ସମସ୍ତେ। ଜମା ବି ଭିଡ଼ିଓକୁ ସାଙ୍ଗମାନେ ସ୍କିପ୍ କରନ୍ତୁନି। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ କ'ଣ ଆଣିଛି ସପିଂ ଆପଣମାନଙ୍କୁ ଦେଖାଉଛି।
ସୀମା ବହୁତ ବିଜି ଅଛି, ତ ସେଥିପାଇଁ ସେ କିଛି ବି ଆଉ ଆପଣମାନଙ୍କୁ ସେଦିନ ରାତିରେ ଦେଖେଇ ପାରି, ତ ସେଥିପାଇଁ ମୁଁ ହିଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି ସେ। ଦେଖନ୍ତୁ, ବହୁତ ମସ୍ତ ମସ୍ତ କଲେକ୍ସନ୍ ଦେଖନ୍ତୁ।
ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେଲି ଏବେ ମୋର କ'ଣ କ'ଣ ସବୁ ଆସିଛି କପଡ଼ା ଦେଖେଇବା। ତ ଏବେ ଆସିଛି ଜେବି ଟେକ୍ସଟାଇଲରୁ। ତ ଏଇ ଲେହେଙ୍ଗାଟା ମୁଁ କାହାର ଲେହେଙ୍ଗା କହିବିନି, ବଟ୍ ଆପଣ ଏକାଥରେ ପିନ୍ଧିଲେ ହିଁ ମ୍ୟାରେଜ୍ ପାର୍ଟିରେ ଆପଣ ତାର ଆଉଟଲୁକ୍ ଦେଖିପାରିବେ। ବଟ୍ ମୁଁ ସବୁ କପଡ଼ା ଦେଖେଇ ଦେଉଛି, ବଟ୍ ଆ ଭିତରୁ କେଉଁଟା ବି ମୋର ନାହିଁ, ଭାଉଜଙ୍କର, ଯିଏ ଆସିବେ ନୂଆ ଭାଉଜ, ଆଉ କଟିମା ଆଉ ସୀମା, ଏହି ତିନି ଜଣଙ୍କର ଅଛି। ତ ଏଟା ହେଉଛି, ଦେଖନ୍ତୁ, ଏଟା ହେଉଛି ଗୋଟେ ଅଛି ଲାଇଟ୍ ଗ୍ରୀନ୍ କଲର୍ର। ତାର କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଆଉ ହେଉଛି ତାର ବ୍ଲାଉଜ୍ ପିସ୍ ଦେଖନ୍ତୁ, ତା ବ୍ଲାଉଜ୍ ପିସ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ, ଯାହାକି ଏଇ କାମଟା ହିଁ ଆସିଛି। ତାର ବ୍ୟାକ୍ରେ ବହୁତ ସୁନ୍ଦର କାମ ହେଇଛି ଦେଖନ୍ତୁ। ବାରିକ ସେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଏଇଟା ଟିକେ ନେଟ୍ କପଡ଼ା ଅଛି, ବଟ୍ ବହୁତ ସ୍ମୁଥ୍ ନେଟ୍ ଅଛି, ଯାହାକି ଆପଣ କ୍ୟାରି କରିପାରିବେ।
ଦେଖିପାରିଲେ, ଏଇଟା ଫାର୍ଷ୍ଟ ଲେହେଙ୍ଗା, ଦେନ୍ ସେକେଣ୍ଡ ଏଇଟା। ଏଇ ଲେହେଙ୍ଗାଟି କେମିତି ଲାଗୁଛି ତ ଦେଖାଉଛି ମୁଁ ଆପଣମାନଙ୍କୁ। ହଁ, ଏଇଟା ତାର ଚୁନରି ରହିଛି, ଦେଖିପାରୁଥିବେ। ଫାର୍ଷ୍ଟ ଏଇଟା ତା ଚୁନରି ରହିଛି। ତା କାମ ଦେଖନ୍ତୁ, ତା ଲେସ୍ରେ ବର୍ଡ଼ରର କାମ ବହୁତ ମସ୍ତ ହେଇଛି। ଏଟା ବି, ଏଇଟା ଟିକେ ଅଲଗା ଟାଇପ୍ର। ଏଇ ଲେହେଙ୍ଗାଟାକୁ ବାବି ଡଲ୍ ଲେହେଙ୍ଗା କହୁଛନ୍ତି। ଆଉ ହେଉଛି ଦେଖନ୍ତୁ, ତାର କେତେ ସୁନ୍ଦର ପାହାଡ଼ ପାହାଡ଼ ଟାଇପ୍ର ତଳ କାମ ଯାଇଛି। ଆଉ ତାର ଏଇଟା ହେଉଛି କୁହନ୍ତି କ'ଣ କିନ୍ନି କାଚ ସେଇଟା କୁହନ୍ତି। ସୋ ସେଇ କାଚର କାମଟା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଲେହେଙ୍ଗାଟି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ଦେଖିପାରିଲେ ନା? ଆଉ ହେଉଛି ଷ୍ଟିଚେସ୍ କରିବା ପାଇଁ ଦେଇଦେବା, ବହୁତ କମ୍ ଟାଇମ୍ ଅଛି ଯେହେତୁ, ତ ସେଇଥିପାଇଁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଖୋଲିକି ଦେଖେଇ ପାରୁନି, କାହିଁକିନା ବାର ବାର ଆସିବା ପରଠୁ ସମସ୍ତଙ୍କୁ ଆମେ ଦେଖୁଛେ, ପୁଣି ତାକୁ ପ୍ୟାକ୍ କରୁଛେ, ତ ଇରିଟେଡ଼େଡ଼ ହେଲା ହେଇଗଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତିରେ ହିଁ ଦେଖେଇଦେଲି। ଆଉ ହେଉଛି ପିନ୍ଧିଲେ ଆପଣମାନେ ତ ପୁରା ଫୁଲି ଆଉଟଲୁକ୍ ଦେଖିପାରିବେ। ତ ସେକେଣ୍ଡରେ ଆଉ ଗୋଟେ ଲେହେଙ୍ଗା ଦେଖାଉଛି। ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ଼ ଲେହେଙ୍ଗା। ହଁ, ତ ଏଇ ଲେହେଙ୍ଗାଟି ଦେଖନ୍ତୁ, ଏଇଟା ତ ଆହୁରି ସୁନ୍ଦର ଲେହେଙ୍ଗାଟି ହେଇଛି। ସେଟା ବାବି ଡଲ୍ ଲେହେଙ୍ଗା ଗଲା, ସେଟା ସିମ୍ପଲ୍ ଲେହେଙ୍ଗା ଗଲା ଯେଟା ମୁଁ ଫାର୍ଷ୍ଟ ଦେଖେଇଲି। ଏଟା ହେଉଛି, ଏଇ ଲେହେଙ୍ଗାଟି ହେଉଛି ଆପଣଙ୍କର, ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ସେ ସେକେଣ୍ଡ ଲେହେଙ୍ଗାର କାମଟା କାଚ କାମ ହେଇଥିଲା, ଏଟା ସୂତି କାମ ହେଇଛି ଦେଖନ୍ତୁ। ଆଉ ସ୍ମୁଥ୍ ବି ଅଛି, ଏଟା ବି ବହୁତ ସ୍ମୁଥ୍ ଅଛି, ସୂତି କାମ ହେଇଛି। ବଟ୍ ଏଇ ଲେହେଙ୍ଗାଟି ଟିକେ ମତଲବ କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ତାର ଯେ ବ୍ଲାଉଜ୍ ପିସ୍ ସେଇଟା ଦେଇଛି, ସେଇଟା ମାନେ ତାର ପିଠିଟା ଯେ ବହୁତ ବଡ଼ ଦେଇଦେଇଛି, ଯାହାକି ପୁରା ପିଠିଟା ବଡ଼ ହିଁ କରିଲେ ହିଁ ତା ଡିଜାଇନଟା ସହ ହେବ। ଆଉ ହଁ, ଆର ହାତ କାମ ବହୁତ ସୁନ୍ଦର ଦେଇଛି, ପୁରା ହାତ ପୁରା ଫୁଲ୍ ୱାର୍କ ଦେଇଛି, ଯାହାକି ମୋତେ ବହୁତ ଭଲ ଲାଗୁଛି ଏଇ ଲେହେଙ୍ଗାଟି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଏଇଟା ୟେଲୋ ଅଛି, ଏଇଟା ମଷ୍ଟର୍ଡ଼ ୟେଲୋଟା ଅଛି। ଦେଖିପାରୁଥିବେ କେମିତି ଫୋନ୍ରେ ତ, ହଁ, ଏମିତି ହିଁ ଫୋନ୍ରେ ଆସୁଛି। ହଁ, ଭିଡ଼ିଓରେ ଏମିତି ହିଁ କଲର୍ଟା ଆସୁଛି। କିଛି ବି ଯେଇଟା ଆସୁଛି ସେଇଟା ହିଁ କଲର୍ଟା ଅଛି। ଭଲ ଲାଗୁଛି ନା ସାଙ୍ଗମାନେ ଆପଣମାନଙ୍କୁ? ଆଶା କରୁଥିବି ବହୁତ ଭଲ ଲାଗୁଥିବ। ଆଉ ମତଲବ 5 ଘଣ୍ଟା ଭିତରେ ଏତିକି ଜିନିଷ କଲେକ୍ସନ୍ କରିବା। ତାର କନକନ ତାର ଯେ କପଡ଼ାଟା ବି ଅଛି, ଦେଖନ୍ତୁ, ଭଲ ଦେଇଛି, ସବୁ ଭଲ ଦେଇଛି, କିଛି ବି ଖରାପ ଦେଇନି। ପ୍ରାଇସ୍ ୱାଇଜ୍ ବହୁତ ଭଲ ଦେଇଛି। ଆଉ ହେଉଛି ଚାଲନ୍ତୁ, ପୁଣି ମୁଁ ଆଉ ଗୋଟେ ଲେହେଙ୍ଗା ଆପଣମାନଙ୍କୁ ଦେଖାଉଛି। ଏଇଟା ପ୍ୟାକ୍ କରିକି ଉଠେଇ ଦିଏ। ପିଲାମାନେ ଆମ ଘରେ ଅଛନ୍ତି ଯେହେତୁ, ବହୁତ ହି ତାକୁ ଗନ୍ଦା କରିଦେବେ, ତ ମୁଁ ପ୍ୟାକ୍ କରିକି ଉଠେଇ ଦିଏ। ମୋତେ ହେଲ୍ପ କରୁଛି ଆଜି କଟିମା। ତାକୁ ମୁଁ ଡାକିଥିଲି, କହିଲି ଟିକେ ପ୍ଲିଜ୍ ଆସିବୁ, ମୋତେ ଟିକେ ହେଲ୍ପ କରିବୁ, ମୁଁ ଏକା କରିପାରିବିନି। ଆଉ ହେଉଛି ସେଇଥିପାଇଁ ମୁଁ ତାକୁ ଡାକି ଦେଇଥିଲି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ତ ସେଥିପାଇଁ ତାର ଲୁକ୍ ବି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ତାର ଲୁକ୍ ଦେଖନ୍ତୁ।
ଆପଣମାନେ ଦେଖିଲେ ନା ଚାରିଟା ଲେହେଙ୍ଗା କେତେ ସୁନ୍ଦର ହେଇଛି? କେଇଟା ବେଷ୍ଟ ହେଇଛି ଟିକେ ନିହାତି ଜଣେଇବେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ସବୁ ଲେହେଙ୍ଗା ବହୁତ ବହୁତ ସୁନ୍ଦର ହେଇଛି। ଏବେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ତିନିଟା ଲେହେଙ୍ଗା ଦେଖେଇଛି, ଆଉ ଗୋଟେ ଲେହେଙ୍ଗା ଦେଖାଉଛି, ଦେଖନ୍ତୁ ଏଇ ଲେହେଙ୍ଗା। ଆଉ ଗୋଟେ ଲେହେଙ୍ଗା।
ହଁ, ଏଇ ଲେହେଙ୍ଗାଟି ଦେଖନ୍ତୁ। ଏଇ ଲେହେଙ୍ଗାଟି ବେନାରସୀ ଲେହେଙ୍ଗା ଯେଉଁଟା କହୁଛନ୍ତି, ବନାରସୀ କପଡ଼ାର ହେଉଛି। ତ ଏଇଟା ସେଇ ଲେହେଙ୍ଗା। ତ ସବୁ ଲେହେଙ୍ଗା ଠାରୁ ଏଇଟା ଟିକେ ୟୁନିକ୍ ଅଛି। ଆପଣମାନେ ଦେଖିଲେ ସେଟା ପାର୍ଟି ୱେର୍ ଟାଇପ୍ର ଅଛି, ଏଟା ବି ପାର୍ଟି ୱେର୍ ଟାଇପ୍ର ଏଟା ବି ଅଛି, ବଟ୍ ଆଉ ବି କିଛି ବି ନର୍ମାଲ୍ ଫଙ୍କସନ୍ରେ ବି ଆପଣ ଆକୁ ୱେର୍ କରିପାରିବେ। ତ ବହୁତ ହି ସୁନ୍ଦର। ଆକୁ ପିକକ୍ ଷ୍ଟାଇଲ୍ ଲେହେଙ୍ଗା କହୁଛନ୍ତି, କାହିଁକିନା ଆର ପିକକ୍ କାମ ସବୁ ହେଇଛି। ତାର ଦେଖନ୍ତୁ, ଚୁନରି ଦେଖନ୍ତୁ, ବହୁତ ମସ୍ତ ହେଇଛି। ଯାହା ଘରେ ଏଲାଉ ନଥିବ ନେଟ୍ ବାଲା ଶାଢ଼ୀ, ବହୁତ ସାରା ଲୋକ ଅଛନ୍ତି ନେଟ୍ ଶାଢ଼ୀ କିମ୍ବା ନେଟ୍ ଚୁନରି ପିନ୍ଧିବା ପାଇଁ ତାଙ୍କ ଘରେ ଏଲାଉ ନାହିଁ। ଆପଣ ମନରେ ଇଚ୍ଛା ଥିବ ପିନ୍ଧିବା ପାଇଁ ଲେହେଙ୍ଗା, ତ ଆକୁ ଆପଣ ନିଶ୍ଚିତ ଭାବରେ ଆକୁ ପିନ୍ଧିପାରିବେ। ବହୁତ ହି ମସ୍ତ ଜେଣ୍ଟଲ୍ ଲୁକ୍ ଦେଉଛି। ଦେଖନ୍ତୁ, ପିକକ୍ କାମ ରହିଛି ଗ୍ରୀନ୍ ଆଣ୍ଡ ୟେଲୋରେ ଚୁନରିରେ। ଆଉ ତାର ଯେ ଅଛି ଯେ ତଳଟା ଯେ ଯେଉଁଟାକି ଘାଗରିଟା, ଲେହେଙ୍ଗାଟା, ତ ସେଇଥିରେ ବ୍ଲୁ ପିକକ୍ର କାମ ରହିଛି, ହାତୀର କାମ ରହିଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ମୋତେ ତ ଏଇଟା ବହୁତ ହି ସୁନ୍ଦର ଲାଗୁଛି, ବହୁତ ବହୁତ ସୁନ୍ଦର। ତାର ଛୋଟ ଛୋଟ ଷ୍ଟୋନ୍ କାମ ରହିଛି, ଯାହାକି ପୁରା ଏଇ ଯେ ଷ୍ଟୋନ୍ଟା ଯେ ଅଛି, ବହୁତ ମତଲବ ଭଲସେ କାମ ହେଇଛି କି ଉଠିବନି, କାହିଁକିନା ମୁଁ ତାକୁ ଦେଖୁ ବି ଥିଲି। ଏଇଟା ଟିକେ ଅଲଗା ଟାଇପ୍ର ଷ୍ଟୋନ୍ କାମଟା ହେଇଛି। ମୋତେ ବହୁତ ହି ସୁନ୍ଦର ଲାଗୁଛି ଏଇ ଲେହେଙ୍ଗାଟା। ଆଉ ତାର ବ୍ଲାଉଜ୍ ପିସ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ବ୍ଲାଉଜ୍ ପିସ୍ଟା ତାର କେମିତି ଦେଇଛି ଦେଖନ୍ତୁ। ହଁ, ମୁଁ ଖୋଲୁନି ତ ମୁଁ ଜଷ୍ଟ।